ବିଜେପୁର ଉପନିର୍ବାଚନ ପାଇଁ ଜାରି ରହିଛି ମତଦାନ। ଅପରାହ୍ନ 5ଟା ସୁଦ୍ଧା 54% ଭୋଟର ସେମାନଙ୍କ ମତଦାନ କରିଛନ୍ତି। ସକାଳେ ଭୋଟ ଦେବା ପାଇଁ ଭୋଟରଙ୍କ ସଂଖ୍ୟା ବହୁତ କମ୍ ଥିଲା। ପରେ ଦିନ 9ଟା ପରଠାରୁ ଭୋଟରଙ୍କ ଭିଡ଼ ଲାଗିଥିଲା। ପ୍ରବଳ ଉତ୍ସାହ ସହକାରେ ଘଣ୍ଟା ଘଣ୍ଟା ଲାଇନରେ ଠିଆ ହୋଇ ଭୋଟରମାନେ ଭୋଟ ଦେଇଥିଲେ। ସେହିପରି ସାଧାରଣ ଭୋଟରଙ୍କ ପରି ନେତାମାନେ ମଧ୍ୟ ଲାଇନରେ ଠିଆ ହୋଇ ଭୋଟ ଦେଇଥିଲେ। ବିଜେଡି ପ୍ରାର୍ଥୀ ରୀତା ସାହୁ ମଧ୍ୟ ଲୋକଙ୍କ ସହ ଲାଇନରେ ଠିଆ ହୋଇ ଭୋଟ ଦେଇଥିଲେ। ଗଣତନ୍ତ୍ରର ଏହି ମହାପର୍ବରେ ବିଜେପୁରବାସୀ ବିକାଶ ପାଇଁ ଭଲ ପ୍ରତିନିଧି ବାଛିବେ ବୋଲି କହିଛନ୍ତି। ଏହାସହ ସେ ନିଶ୍ଚୟ ବିଜୟୀ ହେବେ ବୋଲି ଆଶା ରଖିଛନ୍ତି। ସେହିପରି ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ ଓ କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା ନିଜ ନିଜର ବୁଥରେ ମତଦାନ କରିଛନ୍ତି।
ଭାରତର ପ୍ରତ୍ୟେକ ନାଗରିକମାନଙ୍କୁ ହକ୍ ଦେଉଛି ଯେ ସେମାନେ ତାଙ୍କ ନିଜର ଜଣେ ଯୋଗ୍ୟ, ଯାହାର ଉପରେ ତାଙ୍କର ବିଶ୍ୱାସ ଅଛି, ସେଭଳିଆ ଗୋଟେ ପ୍ରାର୍ଥୀକୁ ସେମାନେ ବାଛିବେ। ମୁଁ ଯାଇଥିଲି, ମୁଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ମୁଁ ସେଠିକି ଗଲି। ସେ ବୁଥରେ ବହୁତ ଭଲ ଭାବରେ ମୋତେ ସ୍ୱାଗତ କଲେ। ଲୋକମାନଙ୍କର ଉତ୍ସାହ ଦେଖିଲି ଆଉ ବହୁତ ଭଲ ଲାଗିଲା। ଯାଇକି ଭୋଟ ଦେଇକି ଆସିଲା ପରେ ଲୋକମାନଙ୍କ ସାଙ୍ଗରେ ଭେଟିଲି, ତାଙ୍କର ପ୍ରତିକ୍ରିୟା ବି ଦେଖିଲି ଯେ ବହୁତ ସେମାନେ ଉତ୍ସାହିତ ଅଛନ୍ତି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ବିଜୟ ହେବ।
ମୋଟ 2,32,055 ଜଣ ଭୋଟର ସେମାନଙ୍କ ମତ ଅଧିକାର ସାବ୍ୟସ୍ତ କରିଛନ୍ତି। ସେମାନଙ୍କ ମଧ୍ୟରେ 1,19,939 ଜଣ ପୁରୁଷ ଓ 1,12,101 ଜଣ ମହିଳା ଓ 15 ଜଣ ତୃତୀୟ ଲିଙ୍ଗୀ ଭୋଟର ରହିଛନ୍ତି। ତେବେ କେବଳ ବିଜେଡି ନୁହେଁ, କଂଗ୍ରେସ ଓ ବିଜେପି ପ୍ରାର୍ଥୀ ମଧ୍ୟ ବିଜୟୀ ହେବେ ବୋଲି ବେଶ୍ ଆଶାବାଦୀ ଅଛନ୍ତି। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁ, DTV Odia.